ବିଜେଡି ସାଂସଦ ମମତା ମହାନ୍ତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ରକୁ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଗ୍ରହଣ କରିଛନ୍ତି। ବୁଧବାର ରାଜ୍ୟସଭା ଅଧ୍ୟକ୍ଷ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମମତା 2020ରେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଇସ୍ତଫା ସମ୍ପର୍କରେ ମମତା ନିଜେ ମଧ୍ୟ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଜୁ ଜନତା ଦଳ ଆଜି ମୋର ସେବାର ଆବଶ୍ୟକତା କରୁନାହିଁ। ଯେହେତୁ ମୁଁ ଲୋକଙ୍କ ନେତା ଏବଂ ସେମାନଙ୍କ ସେବା ହିଁ ମୋର ମୁଖ୍ୟ ଧ୍ୟେୟ, ସେଥିପାଇଁ ମୁଁ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ସେଥିଲାଗି ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଏବଂ ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର ସେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ବି ପଠାଇଥିବା କହିଛନ୍ତି। ତାଙ୍କ କାର୍ଯ୍ୟକାଳ ପୂରିବାକୁ ଆଉ 21 ମାସ ସମୟ ବାକି ଥିଲା। ଏହି ଇସ୍ତଫା ଫଳରେ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ସଂଖ୍ୟା ହ୍ରାସ ପାଇଛି। ପୂର୍ବରୁ 9 ସାଂସଦ ଥିବାବେଳେ ଏବେ ତାହା ଖସି 8ରେ ପହଞ୍ଚିଛି।
I have to make an announcement. I have to inform members that I have received a letter today, the 31st of July 2024, from Honorable Member Srimati Mamta Mohanta, member representing the state of Odisha, resigning her seat in the Rajya Sabha. Honorable members, she has resigned her seat by writing to the chairman under her hand and handed personally to me. The same I find to be constitutionally in order. I have accepted the resignation of Srimati Mamta Mohanta, member representing the state of Odisha, with immediate effect.
ଦେଖନ୍ତୁ, ମମତା ମହନ୍ତ ଯେଉଁ ଇସ୍ତଫା ଆଜି ରେଜିଗ୍ନେସନ୍ ଦେଇଛନ୍ତି ତାଙ୍କ ପଦବୀରୁ, ଏଇଟା ତାଙ୍କର ବ୍ୟକ୍ତିଗତ ମତ ଥିବ, ଯାହା ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଯାହା ଜାଣିଲୁ ଏବଂ ଦଳର ସଭାପତି ଯାହା ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଦଳର ସଭାପତିଙ୍କ ନିର୍ଦ୍ଦେଶ ଥିବ ଏବଂ ଦଳ ବିଚାର କରୁଛି, ବିମର୍ଶ କରୁଛି, ତାପରେ କ'ଣ ପଦକ୍ଷେପ ନେବ ମାନ୍ୟବର ସଭାପତି ତା ପଦକ୍ଷେପ ନେବେ।